ତ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 3.1 କିଲୋମିଟର ଉପରସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଗତ 18 ପରଠାରୁ ଦୁର୍ବଳ ହୋଇଥିବା ମୌସୁମୀ ସକ୍ରିୟ ହେବ। ମୌସୁମୀ ବାୟୁ ସକ୍ରିୟ ହେବା ସହିତ ଆଗକୁ ବଢ଼ିପାରେ, ଏହାକୁ ସାହାଯ୍ୟ କରିବ। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଆଶା କରାଯାଉଛି କି ଆଗକୁ ବର୍ଷା ହୋଇପାରେ, କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନ, ଆମେ ଯଦି ଦେଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତାର ପ୍ରଭାବରେ ଯଦି ଦେଖିବା, ଏଯାଏଁ ଜଣା ପଡିନି ଘୂର୍ଣ୍ଣିବଳୟଟି ଆଗକୁ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହବ କି ନ ହବ। କିନ୍ତୁ ସବୁଠୁ ବଡ କଥା ହଉଛି, ଆପଣ ଜାଣିଥିବେ ସମସ୍ତେ ଅପେକ୍ଷା କରିଛନ୍ତି ମୌସୁମୀ କି, ଏବଂ କେରଳ ଯୋଉ ଆସିବାକୁ ମୌସୁମୀ ଯୋଉ ଧୀର ହୋଇଯାଇଥିଲା ବା ମୌସୁମୀ ଆସିବାକୁ ଯୋଉ ପ୍ରଭାବ କମିଥିଲା, 18 ତାରିଖରୁ ଯୋଉ ଦୁର୍ବଳ ହୋଇଥିଲା, ତାହାର ଏଇ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତାର ପ୍ରଭାବରେ ମୌସୁମୀ ଆଗକୁ ବଢିବ ବା ମୌସୁମୀ ଆଗକୁ ସକ୍ରିୟ ହେବ। ଏବଂ ଆପଣ ଜାଣିଛନ୍ତି, ରାଜ୍ୟରେ ବର୍ତ୍ତମାନ ଓଡିଶାରେ ଯେଉଁ ପ୍ରକାର ଖରା ଜାରି ରହିଛି ବା ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି, ସମସ୍ତଙ୍କର ନଜର ଅଛି ବା ସମସ୍ତଙ୍କର ଅପେକ୍ଷା ଅଛି ଓଡିଶା କେବେ ଛୁଇଁବ ମୌସୁମୀ। ଆମେ ଅନୁମାନ କରାଯାଉଛି କି 2 ଦିନ ପୂର୍ବରୁ ଆଇଏମଡି ଯୋଉ ଆକଳନ କରାଯାଇଥିଲା କି କେରଳ 26 ତାରିଖରେ ମୌସୁମୀ ଛୁଇଁବ କେରଳ, କିନ୍ତୁ ଆସ୍ତେ ଆସ୍ତେ 18 ତାରିଖଠୁ ମୌସୁମୀଟି ଦୁର୍ବଳ ହୋଇଯାଇଥିଲା, ଯାହା ପ୍ରଭାବରେ କେରଳ ଛୁଇଁ ପାରୁନଥିଲା। ଯାହା ଆଶା କରାଯାଉଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପତନ ଉପରେ ଯୋଉ ସମୁଦ୍ର ପତନ ଠାରୁ 3.1 କିମି ଉପସ୍ଥ ବାୟୁମଣ୍ଡଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଆଶା କରାଯାଉଛି ବା ଅନୁମାନ କରାଯାଉଛି କି ମୌସୁମୀ ସକ୍ରିୟ ହେବ ଏବଂ ଆସ୍ତେ ଆସ୍ତେ ଆଗକୁ ବଢିବ ଏବଂ ଆଶା କରାଯାଉଛି କେରଳ ଛୁଇଁବା ପରେ ସଅଳ ଆସିବ ଓଡିଶା ମୌସୁମୀ। ଆପଣ ଜାଣିଥିବେ, 28, 27, 28, 29 ବେଳକୁ ଗୋଟେ ଲଘୁଚାପ ସୃଷ୍ଟି ହବାର ସମ୍ଭାବନା ଅଛି ଏବଂ ତାର ପ୍ରଭାବରେ ଓଡିଶାକୁ ମୌସୁମୀ ଓଡିଶା ଆସିବାକୁ ବାଟ ଫିଟେଇବ। ଅର୍ଥାତ୍ ଯେଉଁ ଲଘୁଚାପଟି ସୃଷ୍ଟି ହବାର ସମ୍ଭାବନା ଅଛି, ଏପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ ବା ସ୍ପଷ୍ଟ କରାଯାଇ ନାହିଁ ଲଘୁଚାପଟି ହବ କି ନ ହବ। କିନ୍ତୁ ଯାହା ଅନୁମାନ କରାଯାଉଛି ବା ଆଇଏମଡି ଯୋଉ ପୂର୍ବାନୁମାନ କରାଯାଇଛି, 27, 28 ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ଅଛି ଏବଂ ତାର ପ୍ରଭାବରେ ଯାହା ଅନୁମାନ କରାଯାଉଛି କି ଓଡିଶାକୁ ମୌସୁମୀ ଆସିବାର ବାଟ ଫିଟିବ। କିନ୍ତୁ ଇଏ ହଉଛି କି ଯେ ଦେଖିବା, ବଙ୍ଗୋପସାଗରରେ ଯୋଉ ଘୂର୍ଣ୍ଣିବଳୟ ଆଜି 8:30ରେ ସୃଷ୍ଟି ହୋଇଛି, ତାହା ହଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଏବଂ ତାର ପ୍ରଭାବରେ ଯଦି ଦେଖିବା, ଯୋଉ 18 ତାରିଖରୁ ମୁଁ ଯେଉଁଭଳିଆ କହୁଥିଲି କି ମୌସୁମୀ ଦୁର୍ବଳ ହୋଇଛି, ଆଗକୁ ଅଗ୍ରସର ହୋଇପାରୁନାହିଁ, ଆର ପ୍ରଭାବ ହେଲା କି ଖୁବ ଶୀଘ୍ର ମୌସୁମୀ ଅଗ୍ରସର ହେବ। ଯୋଉ ଦୁର୍ବଳ ମୌସୁମୀ ଥିଲା ଏବଂ ବର୍ତ୍ତମାନ ମୌସୁମୀ ଆଗକୁ ଆସିବାକୁ ବାଟ ଫିଟିଛି। ସୋନାଲିନ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।